ଫାଇନାଲି ଆମେ ନୂଆ ଘରେ ପହଞ୍ଚି ଯାଇଛୁ। ନୂଆ ଘରେ ହେଉଛି ଟ୍ୟୁବୱେଲ୍ ଖୋଳା ହେଇଛି ନା, ଆମେ ପାସ୍ କରିଯାଇଥିଲୁ ନୂଆ ଘର ସାମ୍ନା ଦେଇ। ଭାବିଲେ ଆମେ ଫଟା ମହାଦେବ ଗାଧୋଇବା ପାଇଁ ଯିବୁ, ଆଉ ଗଲୁ ନାହିଁ, କାହିଁକି ନା ଏ ଖରା ବି ବହୁତ ହେଉଛି। ଦେଖିପାରୁଛନ୍ତି, ପୁରା ଫିଟିଂ ହେଇଯାଇଛି। ରାଧିକା ବି ପୁରା ରାଗି ଯାଇଛନ୍ତି, କହୁଛନ୍ତି ସେଠି ଆମେ ଯାଇକି ଗାଧୋଇକି ପୁରା ଫଟାଫଟ ଆସିଥାନ୍ତୁ, କାହିଁକି ନା ସେଠି ଗାଧୋଇକି ଆସିବାଟା ଠିକ୍ କଥା ଯେ ଟ୍ୟୁବୱେଲ୍ ହେଇଛି, ନୂଆ ଟ୍ୟୁବୱେଲ୍, ପ୍ଲାଷ୍ଟିକ୍ ଢମା। ଆଉ ଏଠି ପଥର ବି ପଡ଼ିଛି ସଫାସୁଫି କରିବା ପାଇଁ। ପାଣି ବାହାରୁଛି କି ନାହିଁ ଟିକେ ଜାଙ୍କିକି ଦେଖିବା। ବାହାରୁଛି। ହାଇ ସାଙ୍ଗମାନେ, ଗାଧୋଇ ଗୁଧେଇକି ଆମେ ଆସି ଘରେ ପହଞ୍ଚିଗଲୁ। ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ସୁନ୍ଦର ଜିନିଷ ଦେଖେଇବି। ଦେଖନ୍ତୁ, ବ୍ଲଗ୍ ଷ୍ଟିକ୍ ମୋର ଆଶା ପୂରଣ କରିଦେଲେ। ଆଉ ବହୁତ ଦିନ ହେଲାଣି ମୁଁ ହାତରେ ଧରିକି ବ୍ଲଗ୍ କରୁଥିଲେ ନା, ଭଲ ହେଇପାରୁନଥିଲା। ଆଉ ବ୍ଲଗ୍ ଷ୍ଟିକ୍ ସାହାଯ୍ୟରେ ସହଜ ହେବ ଭିଡ଼ିଓ କରିବା ପାଇଁ। ବହୁତ କମ୍ ପଇସାରେ ଆପଣମାନେ ଆଉ ଅନଲାଇନ୍ରେ ବି ମଗେଇ ପାରିବେ। 2-3 ଦିନ ଭିତରେ ଆସି ଘରେ। ଆଚ୍ଛା।
ନମ୍ବରଟା ଟିକେ ଲଗାଉନା।
କେଉଁ ନମ୍ବର?
ଏଇ ପୂଜା ନମ୍ବରଟା।
ହଉ, ମୁଁ ଭାଇକି ଟିକେ ଜଣେଇଦିଏ। ଷ୍ଟିକ୍ ସାହାଯ୍ୟରେ କରିବେ ଭିଡ଼ିଓ, ଯାହା ବି କରନ୍ତୁ ବହୁତ ସୁନ୍ଦର ହେବ। ଦେଖନ୍ତୁ, ଆଉ ବହୁତ ସିଷ୍ଟମ୍ ଦେଇଛି। ଏଇଟା ଲମ୍ବା କରିକି କରିପାରିବେ। ଲମ୍ବା ଟିକେ କରିଦିଅ ନା, ଦେଖିବା କେମିତି ଅଛି।
ଯୋଉ ଧର।
ଆରେ ତମେ ସେଇଟା ରଖ, ମୋବାଇଲଟା ରଖ।
ଟିକେ ନମ୍ବରଟା ଲଗେଇ ଦିଅ।
ଧୀରେ କର। ହଁ, ଦେଖନ୍ତୁ, ଦିଅ, ଆସ୍ତେ ଟାଣ। ଦେଖନ୍ତୁ କେମିତି।
ଏଇଟା ଏତେ ଲମ୍ବା।
ଏତିକ ଲମ୍ବା।
ତାପରେ
ତା ସିଷ୍ଟମ୍ ଆଉ ଦେଖନ୍ତୁ, ସିଷ୍ଟମ୍ ମାନେ ବସେଇକି ବି କରିପାରିବେ। ସିଷ୍ଟମଟା ବସାଉନାହାନ୍ତି, ଦେଖିବା କେମିତି। ଦେଖନ୍ତୁ କେତେ ସୁନ୍ଦର, ବସେଇକି ବି କରିପାରିବେ,
ଶୋଇକି ବି କରିପାରିବେ,
ଶୋଇପାରିକି ବି କରିପାରିବେ, ସବୁ କିଛି ବି ସୁବିଧା ହେବ। ଦେଖନ୍ତୁ, ଦିଅ ସେଇଟା ଚଉତି ଦିଅ। କ'ଣ 50 ଟଙ୍କା?
ଆଜି ନାଇଁ ଗୋ।
କ'ଣ କହୁଛନ୍ତି ଭାଇ? ସାଙ୍ଗମାନେ, ବର୍ତ୍ତମାନ ହେଉଛି ଆୟୁଷ ଜଗତସିଂହପୁର ଯାଇଛନ୍ତି, କଥାବାର୍ତ୍ତା ଫୋନରେ ହଉଛୁ।
ଆଇଥିଲେ ଯେ ସାର୍ ଦେଇ ସାରିଲୁ ନା? ବାବା ଦେଇକି ଆଇଥିଲେ ଯେ।
ଆଉ ସେ
ଆଉ 40 ଟଙ୍କା କେଠୁ ଆଇବ? କି କରିବୁ କି? ଆଜି ନାଇଁ, ଆଜି ନାଇଁ ଗୋ, ଆଜି ନାଇଁ, ଆଜି ନାଇଁ। ପଇସା ଫଇସା ନାଇଁ, ନିଆଁ ଜଳେଇତେ ଦଉନାହାନ୍ତି। ଆମେ ହାଟ କରବା ନା କରବାନି ଆଜି କେତେ?
ଆଜି ହାଟ ବି ହେଇପାରିବନି ଆମର ଗାଁରେ।
ଚୁଲି ଜଳେଇତେ
ଆଜି ଚୁଲି ଜଳେଇବା ପାଇଁ ଦଉନାହାନ୍ତି। ଆଜି ହେଉଛି ଆମର ମନ୍ଦିର ପ୍ରତିଷ୍ଠା ହେବ, ବଡ଼ଙ୍କର ମନ୍ଦିର। ସେଇଥିପାଇଁ ଆମକୁ ଆଜି ଚୁଲି ଫୁଲି ଆମେ ଜଳଉନାହୁଁ। ଆଉ ଯାହା ବି ହେଇଛି କାଲି, ସେଗୁଡ଼ା ଆମେ ଖାଇବୁ। ଆଉ ଘଟ ଫଟ ସବୁ ବୋଳି ସାରିଲା ପରେ ଯାହା ରୋଷେଇବାସ ହେବ। ରୋଷେଇବାସ ଘରେ ହେବ ନାହିଁ, ଯାହା ବି ହେବ ସେଠି ହେବ। ସେଠି ସବୁ ଆମେ ଖାଇବା ପାଇଁ ଯିବୁ। ଆମର ବଢ଼ାବୁଢ଼ି ବର୍ତ୍ତମାନ ହେଇଯାଇଛି, ବର୍ତ୍ତମାନ ଖାଇବୁ। ଚାଲନ୍ତୁ, କ'ଣ ହେଇଛି? ଦେଖନ୍ତୁ, ବର୍ତ୍ତମାନ ଏ ହେଉଛି ଆଳୁ ଚଟଣି। ଏଟା କ'ଣ ପଖାଳ? ଆଜି ଆଳୁ ଚଟଣି ହେଲା, ଆଉ କ'ଣ ହେଇନଥିଲେ ହେଇନଥାନ୍ତା।
ଚୁଲି ଜଳିବନି।
ଚୁଲିଟା ଜଳିବନି? ଆମେ ଚେଷ୍ଟା କଲେ ଜଳେଇ ପାରିବାନି? ଆମେ ସାଙ୍ଗମାନେ, ଆମର ଚୁଲି ଜଳିବନି, ଚେଷ୍ଟା କଲେ ବି ଚୁଲି ଜଳିବନି, ସେ ଲିଭି ଯିବ। ଆପଣମାନଙ୍କୁ ମୁଁ ତ ସୁନିଶ୍ଚିତ ଦେଖିବି ଖାଇସାରି, ଆଉ ଗାଁରେ ଆପଣମାନଙ୍କୁ ବି ବୁଲେଇବି କ'ଣ କ'ଣ ଆଜି ଆମର ବଡ଼ ମନ୍ଦିର ପ୍ରତିଷ୍ଠା ହେବ। ମୁଁ ଖାଇସାରେ କ'ଣ। ବର୍ତ୍ତମାନ ଦେଖିପାରୁଛନ୍ତି, 18 ଦେଉଳରୁ ଆମର ଦେହୁରୁ ସବୁ ଆସିଛନ୍ତି। କେମିତି ମା ଭଉଣୀମାନେ କେମିତି ସମ୍ମାନ ଦୃଷ୍ଟି କରି ଗାଁ ଭିତରକୁ ନେଉଛନ୍ତି। ପ୍ରଥମେ ତାଙ୍କୁ ହଳଦୀ ପାଣିରେ ଗୋଡ଼ ଧୋଇଦେଲେ। ଏବେ ଶଙ୍ଖ ହୁଳହୁଳିରେ ଗାଁକୁ ପ୍ରବେଶ କରୁଛନ୍ତି। ଦେଖିପାରୁଛନ୍ତି, ସବୁ ଧଳା ଶାଢ଼ୀ ପିନ୍ଧିଛନ୍ତି। ଚାଲନ୍ତୁ, ଗାଁ ଭିତରକୁ ଏବେ ଯିବା। ଚାଲନ୍ତୁ, ପ୍ରଥମ ମୁଁ ଦେଖେଇବି, ମାନେ ବାଁ ସାଇଡ଼ରେ ସବୁ ବସିଛନ୍ତି ମୁରବୀ ମାନେ। ଆଉ ହେଉଛି ଗଗନ, ଏ ହେଉଛି ତାଙ୍କର ଝିଅ ସ୍ମିତା କି ଯାହା ହଉ, ଗୁଡିଲି।
ଗୁଡିଲି। ଗୁଡିଲି।
ହାଇ ଗୁଡିଲି।
ହାଇ କହିଦେ ହାଇ।
ହଁ, ହାଇ।
ହାଇ କହିଦେ ହାଇ।
ଦେଖିଲେ ସବୁ ମାନେ ଦେଖିବା ପାଇଁ ସବୁ ଗଛ ମୂଳେ ସବୁ ବସିଛନ୍ତି। ଦେଖିପାରୁଛନ୍ତି ଖରା ବି ପ୍ରଚୁର। ଆମ ବର୍ତ୍ତମାନ ଆମେ ଯିବା ହଉଛୁ ଯେଉଁଠି ମନ୍ଦିର ହେଇଛି ସେଠିକି ଯିବା। ଆଉ ଦେଖନ୍ତୁ ପିଚ ସାମ୍ନାରେ ସବୁ ଝୁଣ୍ଟି ଦିଆହେଇଛି। ଆପଣମାନଙ୍କୁ ଗୋଟି ଗୋଟି କରି ସବୁ ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ଆମେ ହେଉଛୁ ମନ୍ଦିର ପାଖକୁ ଯିବା। ଭାଇ ଆସ, ସେଠିକି ଯିବ ନା ଏଠି ଖରାରେ ରହିବ?
ନାଇଁ, ଖରା ଅଧିକ ହଉଛି ତ ଟିକେ ବସିବା।
ଓ ଖରା, ଭାଇମାନଙ୍କର ଖରା ହେଉଛି ବହୁତ, ଦେଖିପାରୁଛନ୍ତି ହେଉଛି ବହୁତ ବି ଖରା। ଓ ଚାଲନ୍ତୁ ଆମେ ମନ୍ଦିର ପାଖକୁ ଯିବା। ଦେଖିପାରୁଛନ୍ତି ଦୁଇ ସାଇଡ଼୍ ସବୁ ଝୁଣ୍ଟି ଦିଆହେଇଛି। ଫାଇନାଲି ଆମେ ପହଞ୍ଚିଯାଇଛୁ ଯେଉଁ ଜାଗାରେ ହେଉଛି ଘଟ ବୁଡ଼ାଯିବ। ଆଉ ଦେଖି ପୋଲ ତଳେ ଅଛନ୍ତି, ଆଉ ବାଲି ବି ହେଉଛି ବହୁତ ତାତୁଛି। ଆଉ ଚାଲନ୍ତୁ ଆମେ ଯିବା ଯେଉଁଠି ହେଉଛି ଘଟ ମାନେ ପୂଜା ହେବ ସେଇ ଜାଗାକୁ। ଦେଖନ୍ତୁ, ଇଏ ହେଉଛି ଆମର ବୁଢ଼ା ବଳଙ୍ଗ, ଉପରେ ହେଉଛି ପୋଲ। ଏଇ ଜାଗାଟା ଆପଣମାନେ ଦେଖିପାରୁଛନ୍ତି, ଏଇ ଜାଗାଟା ହେଉଛି ବହୁତ ପାଣି ଥିଲା, ବହୁତ ଗଣ୍ଡ ଆଉ ନାହିଁ, ପୁରା ବାଲି ପୋତିଗଲାଣି। ଖାଲି ସେଇ ସାଇଡ଼୍ ପାଣି ଅଛି। ହଁ, ସବୁ ଦେଖେଇବି, ସମସ୍ତଙ୍କୁ ଦେଖେଇବି। ଦେଖନ୍ତୁ ଖରା ବି ଏତେ ଜୋର ଯେ ସବୁ ପୋଲ ତଳେ ସବୁ ବସିଛନ୍ତି। ଆଉ କିଛି ମା ଭଉଣୀମାନେ ପୋଲ ତଳେ ଅଛନ୍ତି। ଏବେ ହେଉଛି ପୂଜା ଚାଲିଛି, ଘଟ ସବୁ ବୁଡ଼ିବା ପାଇଁ ସବୁ ରେଡ଼ି। ଦେଖିପାରୁଛନ୍ତି ସବୁ ଗୋଟେ ପ୍ରକାର ଶାଢ଼ୀ ଡ୍ରେସ୍। ଚାଲନ୍ତୁ ଯିବା ପାଖକୁ।
ଆସିଲା ଏବେ ଅଜୟ ଆସିଲା ସେଠି ଯୁକ୍ତି। ହଉ, ଏତେବେଳେ ଘଟ ବୁଡ଼ାନ୍ତୁ।
ଏଇଟା
ନା ନା, ଯାତ୍ରା ବାଲି ସାମନେ
ଆମର ବହୁତ ମନ ଦୁଃଖ, ଆମର କୀର୍ତ୍ତନୀ ଆସିଲେନି, ଆଉ ଲେଟ୍ ହେଇଗଲା, ଆଉ କିଛି ମାନେ କହିଲେନି, ସେ ଘରକୁ ପଳେଇଲେ। ସେ ଘରକୁ ପଳେଇଲେ। ଆମେ ଆସିକି ବି ଆମର ବହୁତ ମନ ଦୁଃଖ। ଆଉ କ'ଣ କରିବା, ଏଇ ଚାଙ୍ଗୁ ସହିତ ଏଇନା ଆମେ ଯିବୁ। ଆଉ ଚାଙ୍ଗୁରୁ ଯଦି ହେଇଯିବ ତ ଠିକ୍ କଥା, ହଁ ହେବ ସୁନିଶ୍ଚିତ। ଆଉ ଆସିଲେ ନାହିଁ, କ'ଣ ହେଲା? ଚାଙ୍ଗୁ ଧୀରେ ଧୀରେ କରି ବାଜୁଛି। ବର୍ତ୍ତମାନ ଆମର ଘଟ ସବୁ ମା ଭଉଣୀମାନେ ସବୁ ବୁଡ଼େଇ ସାରିଲେଣି। ବର୍ତ୍ତମାନ ଘଟ ପୂଜା ହେଉଛି, ଦେଖିପାରୁଛନ୍ତି।
କହିବା ଦରକାର, ଘଟ ଆସିବନି, ଆମେ ଲୋକ ପାର୍ସଲ ଆଣିଥାନ୍ତୁ।
ବର୍ତ୍ତମାନ ସବୁ ଠିଆ ହେଇଛନ୍ତି, ଆଉ ଖରା ବି ବହୁତ ଜୋର।
ଘଟ ନାହିଁ ଆଉ। ପାର୍ସଲ କହିବା ଦରକାର, ଆମେ ଆଣିଥାନ୍ତୁ।
ଚାଲନ୍ତୁ, ଆଉ ଏପଟେ ହେଉଛି ଘଟ ବୁଢ଼ା ଚାଲିଛି, ଆଉ ଏପଟେ ଆମର ରିଲ୍ସ ପାଇଁ ଫଟୋ ଉଠା ଚାଲିଛି। ଦେଖନ୍ତୁ, ସବୁ ଠିଆ ହେଇଛନ୍ତି, ସବୁ ଛାଡ଼ ଛାଡ଼ ଟୁକା ଆମର ସବୁ ହେଉଛି ଅବଢ଼ା। ଏ ତ ହ୍ରିତିକ ରୋଶନ ଭଳିଆ ଜଣାପଡ଼ୁଛନ୍ତି, ଚଷମାଟା ବି ବହୁତ ବଢ଼ିଆ ମାନୁଛି ତାଙ୍କ ଲାଇଫ୍ରେ। ସବୁ ଏସବୁ ଆସୁଛି, ଧୋତି, ଧଳା ଧୋତି ଆଉ ଧଳା କଳା ଚଷମା ଆଉ ସାର୍ଟ ଧଳା ସବୁ ପିନ୍ଧୁଛନ୍ତି। ଆଉ ଉପରେ ସବୁ ଟ୍ରାକ୍ଟର ଚାଲିଛି। ହଁ, ଏ ବା ଖସି ପଡ଼ିବ ଟ୍ରାକ୍ଟରଟା। ଇଏ ହେଉଛି ବାତ୍ରା, ଆମର ବାତ୍ରା ଡ୍ରାଇଭର। ହଁ, ଗୋଟେ ଛାଡ଼ିକି ଆଉ ଗୋଟେ ବାହାରିଛି। ହଁ ଭାଇ, ସେ କିସ ଭରି ଡେଲିଭରି। ହଁ ଭାଇ, ଶୁଣ, ମୋ ବ୍ଲଗ୍ରେ ସବୁ ରହିବ ତମେ। ହଁ, କାହା ଇନଷ୍ଟାଗ୍ରାମ ଡିପିରେ ସବୁ ରଖୁଛନ୍ତି, ରାଗ ଏନ୍ତିରେ ସୁଝୁଛନ୍ତି ସବୁ। ହଁ, ସବୁ ତ ଦେଖା ଦୁଖି ଚାଲିଛି, ସବୁ ଦେଖାଉଛୁ, ତୋ ଭିଡ଼ିଓ ସବୁ ଅଛି। ହଁ, ଛାଡ଼ନି, ଡିପିରେ ରଖ, ଇନଷ୍ଟାଗ୍ରାମରେ ରଖ, ଯିଏ ହାବୁଡ଼ିବ ମାନେ ଛାଡ଼ିବନି, ରାଗ ସୁଝିବ। ହଁ, ଆମର ଏଇ ଭଉଣୀମାନେ କହୁଛନ୍ତି ଯାହାକୁ ରାଗ ଅଛି ଡିପିରେ ରଖିବେ, ଇନଷ୍ଟାଗ୍ରାମରେ ଛାଡ଼ିବେ, ତମେ ସେଇଆ କର। ମାନେ ବହୁତ ଜୋର ଖରା, ବର୍ତ୍ତମାନ ଆମେ ଯାଉଛୁ ଛାଇକି। ଏ ଖରା ବାଲିରେ ବି ଚାଲି ହଉନି, ଦେଖିପାରୁଛନ୍ତି ଏଇ ବାଲି ଓଦା ହେଲେ ବି କ'ଣ ଯେତେବେଳେ ହେଉଛି ଓଦା, ଉପରେ ହେଉଛି ପୁରା ନିଆଁର ଏଇଠି ମୁଡ଼ି ହେଇଯିବ। ଏଇ ପରିସ୍ଥିତିରେ ବି ଆମେ ଏଇଠି ଘଟ ବୁଡ଼ିବା ପାଇଁ ଆସିଛୁ, ଦେଖିପାରୁଛନ୍ତି, ଯିବା ଆସିବା କରୁଛୁ। ଗଡ଼ ପୁରା ତାତଲା ହେଇ ଫୋଟକା ହେଇଗଲାଣି। ଚାଲନ୍ତୁ, ଆମେ ବର୍ତ୍ତମାନ ଯିବା ଆମ ପୁଲ ତଳକୁ ଯିବା, ଛାଇରେ ଟିକେ ଠିଆ ହେବା।
ପାଣି ଦଉଛୁ ମଙ୍ଗୁଳୁ।
ଫାଇନାଲି ଆମେ ଖରା ରହିପାରିଲେନି, ଆଉ ବର୍ତ୍ତମାନ ଆମେ ପାଣି ପିଇବା ପାଇଁ ଆସିଛୁ।
ମଙ୍ଗୁଳୁ ପାଣି ଦଉଛୁ। ମଙ୍ଗୁଳୁ ପାଣି ଦଉଛୁ।
ପାଣି ବି ବ୍ୟବସ୍ଥା ହେଇଛି, ଦେଖିପାରୁଛନ୍ତି, ଚିଲ୍ ଫିଲ୍ଟର ପାଣି ଆଉ ମଙ୍ଗୁଳ ପାଣି ଦେଉଛନ୍ତି।
ମଙ୍ଗୁଳୁ ଦଉଛୁ। ମଙ୍ଗୁଳୁ ପାଣି ଦଉଛୁ।
ଆଉ ତା ସହିତ ବି ଛୋଟ ଛୋଟ ଭାଇମାନେ ଅଛନ୍ତି, ସେମାନେ ବି ସହଯୋଗ କରୁଛନ୍ତି ପାଣି ଦେବା ପାଇଁ। ଭାଇ ଦିଅ, ଆମକୁ ବି ଦିଅ। ଦେଖାଉଛି ସମସ୍ତେ ବହୁତ ଶୋଷ।
ଭଲ ଡ୍ୟୁଟି ପାଇଛନ୍ତି, ଯାହା ହଉ ଖରା ପାଇଁ।
ଭଲ ଡ୍ୟୁଟି ପାଇଛନ୍ତି ଆଉ ଖରା ପାଇଁ ମାନେ ଜୀବନ ବଞ୍ଚଉଛନ୍ତି। ଯାହା ସବୁ ବି ବ୍ୟବସ୍ଥା ହେଇଛି। ହଁ, ଖରାର ଗତି ଆଗକୁ ଆଗକୁ ବଢ଼ି ଚାଲିଛି, ବହୁତ ପ୍ରଚୁର ବି ଗରମ ଲାଗୁଛି, 50 ଡିଗ୍ରୀ ପାରିଯିବ। ବର୍ତ୍ତମାନ ଆମେ ଅଛୁ, ଦେଖିପାରୁଛନ୍ତି, ପୁଲ ତଳୁ ଅଛୁ। ଯାହା ହଉ ଏଇ ପୁଲଟା ହେଇଛି, ଆମକୁ ବହୁତ ବଞ୍ଚେଇ ଦେଲା, କାହିଁକିନା ଖରାରେ ଶୁଖୁଆ ହେଇଯାଇଥାନ୍ତା। ଫାଇନାଲି ଆମର ଘଟ ବୁଡ଼ା ସରିଯାଇଛି। ଏବେ ହେଉଛି ମାନେ ମା ଭଉଣୀମାନେ ସବୁ ଘଟ ମଣ୍ଡେଇ ସାରିଲେଣି। ଇଆଡ଼େ ବି ଚାଙ୍ଗ ବାଜା ଚାଲିଛି। ବର୍ତ୍ତମାନ ଦେଖନ୍ତୁ ସବୁ ଘଟ ମଣ୍ଡେଇଛନ୍ତି।
ବୁଝା ପଛାଡ଼ିଥିବୁ ତ।
ବର୍ତ୍ତମାନ ଆମର ପାଣି ବି ବ୍ୟବସ୍ଥା ହେଇଯାଇଛି। ବର୍ତ୍ତମାନ ଆମେ ପିଚ ପାଖ ପହଞ୍ଚିଗଲେଣି। ପିଚ ବି ବହୁତ ଯେଭଳି ତାତିଛି, ଆଉ ତା ପାଇଁ ବ୍ୟବସ୍ଥା ହେଇଛି। ପାଣି ଟାଙ୍କି ଦେଖିପାରୁଛନ୍ତି, ପାଣି ବି ଦିଆହେଉଛି। ଫାଇନାଲି ପିଚରେ ପାଣି ଦିଆହେଉଥିଲା, ହେଲେ କ'ଣ ହବ, ପିଚ ଯେ ପ୍ରକାର ଗରମ, ଆଉ ମାନେ ଭାପ ଉଠୁଛି, ଆଉ ମାନେ ଚାଲି ହଉନି। ପାଣି ଯେତେ ପଡୁଛି ସେତେ ଭାପ ଉଠୁଛି, ନିଆଁ ଟାଇପରେ ଭାପ ଉଠୁଛି। ବର୍ତ୍ତମାନ ଦେଖନ୍ତୁ ଆମର ପିଲାମାନେ ସହଯୋଗ କରୁଛନ୍ତି, ପିଚ ଉପରେ ସବୁ ଡାଳ ଭାଙ୍ଗିକି ପକେଉଛନ୍ତି। ହଁ, ଡାଳ ପତ୍ର ସବୁ ପକାଅ। ଦେଖିପାରୁଛ, ଡାଳ ପତ୍ର ସବୁ ପକାଉଛି। ଡାଳ ପତ୍ର ପକେଇଲେ କ'ଣ ହବ, ଏଇ ପିଚ ଯେ ଗରମ ଲାଗୁଛି, ଏଇ ଯେ ଖରା, ଯେତେ ପାଣି ଡାଳ ଦେଲେ ବି ଆଉ ଏଠି ବଞ୍ଚିବା ପାଇଁ ବହୁତ କଷ୍ଟକର ରେ ବାବା। ଦେଖିପାରୁଛନ୍ତି ଆମର ଅବସ୍ଥା କେମିତି ହେଲାଣି। ଆଉ ପାଣି ପିଚରେ ପଡ଼ିଲା ବେଳକୁ ମାନେ ଫୁଟୁଛି। ଏ କାହିଁ ଦଉଛ ରେ? ହଁ, ରହିଯା, ଏ ହବନି ହବନି, ଏ ବାବାରେ, ଏ ପାଣି ହବନି। ଏଇଟା ଏଇଗୁଡ଼ାରେ ଯଦି ପକଉଛ ପକାଅ, ଏ ତଳ ଗୁଡ଼ା ପକାଅ, ଏଇ ତଳ ଗୁଡ଼ା ପକାଅ, ଏ ତଳ ଗୁଡ଼ା ହେନେ ତାତଲା ନାଗୁନି। ଏ ତଳ ଗୁଡ଼ା ଦିଅ, ତଳ ଗୁଡ଼ା।
ଚାଲ, ଇଏ ତ ଚଲେଇ ଜାଣୁନି, ତାକୁ କିସ କରିବି?
ହଁ,
ଇଏ ଡ୍ରାଇଭରଟା ସେୟା ଜାଣିନା।
ଡ୍ରାଇଭରଟା ସେଇଆ ପରା।
ବାସ୍, ଚାଲ।
ଏ ତଳକୁ ଆସ, ତଳକୁ। ହଁ, ସେ ତଳ ପକେଇ ଦିଅ। ଫାଇନାଲି ଏଇ ଖରାରେ ଆମେ ଆଜି ଶୁଖିଲୁ। ଏତେ ଆରାମ ଲାଗୁଛି ପିଚଟା, ଅମୃତ। ଦେଖନ୍ତୁ ପୁରା ତତଲାରେ ସବୁ ମା ଭଉଣୀମାନେ ସବୁ ଘଟ ମୁଣ୍ଡେଇ ଯାଉଛନ୍ତି, ହେଲେ ବହୁତ କଷ୍ଟ। ପିଚ ପ୍ରବଳ ତାତିଛି ଆଉ ଖରା ହିଁ ଖରା। ହଁ, ବାଡାମ୍ ଘଟ। ଭାରି ଦୁଃଖର କଥା, ଏ ଖରା ଯେତିକ କଷ୍ଟ ଦଉଛି, ତଥାପି ଆମେ ଚେଷ୍ଟା କରୁଛୁ ଏଇ ଗରମ ପିଚରେ ଚାଲିବା ପାଇଁ। ତଥାପି ପିଲା ଅଧେ କିଏ କାଠ ଉପରେ କ'ଣ କରୁଛନ୍ତି, କୁଆଡ଼େ ଯାଉଛନ୍ତି, କେଉଁଠି ଯାଉଛନ୍ତି। ବର୍ତ୍ତମାନ ଆମେ ଗାଁ ମୁଣ୍ଡ ପହଞ୍ଚି ଯାଇଛୁ।
ନେଇଯାଅ ଗାଡ଼ିଟା।
ବର୍ତ୍ତମାନ ଦେଖନ୍ତୁ ମା ଭଉଣୀମାନେ ଘଟ ଯେଉଁମାନେ ମୁଣ୍ଡେଇଛନ୍ତି, ହଳଦୀ ପାଣିରେ ଧୁଆ ହେଉଛି, ବନ୍ଧା ହେଉଛି।
ବର୍ତ୍ତମାନ ସହଯୋଗ କରିଛନ୍ତି, ପିଚ ଉପରେ ପାଣି ଦିଆହେଇଛି, ଦେଖନ୍ତୁ। ଏ ବର୍ତ୍ତମାନ ହଳଦୀ ପାଣିରେ ଗୋଡ଼ ଧୁଆ ହେଉଛି, ଯେଉଁମାନେ ଉପାସ କରି ଘଟ ମଣ୍ଡେଇଛନ୍ତି। ବର୍ତ୍ତମାନ ଗାଁ ମୁଣ୍ଡ ପହଞ୍ଚିଗଲେଣି, ଦେଖିପାରୁଛନ୍ତି ବ୍ୟବସ୍ଥା ହେଉଛି। ଏବେ ବର୍ତ୍ତମାନ ଖଲି ପଡ଼ୁଛି, ସବୁ ହଳଦୀ ପାଣିରେ ଧୁଆଯିବ।
ପାଣି ଗୋଟେ ବୋତଲ ଦଉନ ଏଇଠି।
ଭାଇମାନଙ୍କର ଅବସ୍ଥା ଦେଖ, ମାନେ ଆମ ଆଗରେ ସେମାନେ ମାନେ ହିରୋ ଭଳିଆ ଆସୁଥିଲେ, ଏବେ ତାଙ୍କର ପରିସ୍ଥିତି ଦେଖ କେମିତି ଗାଡ଼ି ଠେଲି ଠେଲିକା ଯାଉଛନ୍ତି। ଖରାରେ କି କହିବେ, ଖରାରେ କେମିତି ଲାଗୁଛି? ବହୁତ ବଢ଼ିଆ ଲାଗୁଛି ନାଇଁ ଗାଡ଼ି? ହଁ, ଗାଡ଼ି ଠେଲି ଠେଲି ଗଲେ ବହୁତ ଭଲ ଲାଗିବ।
Look at me.
Finally ଆମେ ଘରେ ପହଞ୍ଚି ଯାଇଛୁ। ବାବାରେ କି ଖରା! ଓ, ଏବେ ଫ୍ୟାନ୍ ଛାଡ଼ିକି ବସିଛୁ ଆଉ ଦେଖିପାରୁଛନ୍ତି। ଆସ ଏଠି ବସ।
ସେ ବସିବ।
ଆଜି ତ ଆମର ହାଟ ଫାଟ ବି କିଛି ହେଇପାରିଲାନି।
ତୁମେ ଯାଅ।
ଆଉ ମୁଁ ତ ହାଟ ଯିବି। ଆଇ ସାଙ୍ଗମାନେ, ଆମର ଆଜି ତ ଏସବୁ ଦେଖିଲେ, ଅଧିକା ଉପାସ କରିନାହାନ୍ତି ବି, ଯେଉଁମାନେ ବି ମାନେ ଉପାସ କରିନାହାନ୍ତି ବା ଯାଇଛନ୍ତି, ସେମାନେ ମୋ ଭଳି ଏମିତି ଧଳା ଧୋତି, ଧଳା ବେନିୟମ, ଧଳା ଗଞ୍ଜି ଏସବୁ ପିନ୍ଧିବାକୁ ପଡ଼ିବ। ଏସବୁ ନିୟମ। କ'ଣ କହିଲ?
ଦାସ କିସ କହୁଛି? ଯଦି ନୀତିରେ ରହିଛ, ଆଜେ ବାଜେ କେନେ ପିନ୍ଧିକି ଆଇଛ?
ସତ କଥା।
ସେମିତି।
ଆମର ବଡ଼ମା ହେଉଛି ବହୁତ ରାଗି ଠାକୁର, ଆଉ ନୀତି ନିୟମ ମାନିବାକୁ ପଡ଼ିବ। ସମସ୍ତଙ୍କୁ ଧଳା ଲୁଗା, ଧଳା ବେନିୟମ, ଧଳା ଧୋତି ଏଗୁଡ଼ା ସବୁ ପିନ୍ଧିବା ପାଇଁ ପଡ଼ିବ। ଆଉ ଯଦି ନ ମାନିବେ ମାନେ ଅନ୍ୟାୟ ହେବ ଆଉ ଅଶାନ୍ତି ବି ହେବ ନାଇଁ, ସେଇଥିପାଇଁ ଅଶାନ୍ତି ହେଲା। ବର୍ତ୍ତମାନ ଆମେ ଘରେ ପହଞ୍ଚି ଯାଇଛୁ। ଆଉ ବ୍ଲଗ୍କୁ ଆଉ ବେଶୀ ଲମ୍ବେଇବୁନି, ବ୍ଲଗ୍କୁ ଏଠାରେ ରଖିବୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୁଁ ବୁଦ୍ଧିଆ ସିଂ, ୱାଇଫଙ୍କର ନାଁ ହେଉଛି ରାଧିକା ରାଧିମଣି ସିଂ। ରହୁଛୁ, ବାଏ। ନେକ୍ସଟ ଭିଡ଼ିଓରେ ପୁଣି ଭେଟିବୁ।